ନମସ୍କାର, ସମାଜର କ୍ରାଇମ୍ କ୍ୟାପିଟାଲକୁ ସ୍ୱାଗତ କରୁଛି ମୁଁ ପ୍ରଦୀପ। ଦର୍ଶକ ବନ୍ଧୁ, ରାଜଧାନୀର ନାବାଳିକା ଦୁଷ୍କର୍ମ ମାମଲା, ଚାଞ୍ଚଲ୍ୟ ଖେଳାଇ ଦେଇଥିବା ମାମଲା, ଏବେ ତାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଯାଇଛି। ହଁ ଆଜ୍ଞା, ରେଡ୍ ଫ୍ଲାଗ ଏ କଥା ଆପଣ ଆଗରୁ ଶୁଣିଥିବେ, କାହିଁକିନା ଶୁଭମିତ୍ରାଙ୍କ କେସ୍ରେ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଯାଇଥିଲା। ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଗଲେ କେସ୍ରେ ତଦନ୍ତ ଟିକେ ତ୍ୱରାନ୍ୱିତ ହୁଏ। ଆଉ ସେଇଥିପାଇଁ ତ ଏ ନାବାଳିକା ଯେତେବେଳେ ଝାଡ଼ଖଣ୍ଡର ଥିଲେ, ସେଥିପାଇଁ ସରକାର ଏହାକୁ ବିଶେଷ ଭାବରେ ଗ୍ରହଣ କରିଛନ୍ତି ଆଉ ଏହାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଯାଇଛି। ଜଣେ ବରିଷ୍ଠ ମହିଳା ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି ଆଉ ତାଙ୍କୁ ସହଯୋଗ କରିବେ ୪ ଜଣ ଡିଏସ୍ପି। ଦର୍ଶକ ବନ୍ଧୁ, ରେଡ୍ ଫ୍ଲାଗ କରାଗଲା ପରେ ତଦନ୍ତ କେବେ ସରିବ? ଯେତେବେଳେ ଅନ୍ୟ ରାଜ୍ୟରେ ଆମ ମହିଳାମାନଙ୍କୁ ଦୁଷ୍କର୍ମ କରାଯାଉଛି, ସେତେବେଳେ ସରକାର ତାକୁ ଆତ୍ମହତ୍ୟା ମାମଲା କରି ଚାପି ଦେବା ପାଇଁ ଚେଷ୍ଟା କରୁଛନ୍ତି ତାଙ୍କ ରାଜ୍ୟର ସରକାର, ସେତେବେଳେ ଆମ ସରକାର ଏହାକୁ ବିଶେଷ ଭାବରେ ନେଇଛନ୍ତି ଆଉ ନାବାଳିକା ଦୁଷ୍କର୍ମ ମାମଲାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଯାଇଛି। କାହିଁକିନା ଯେତେବେଳେ ବାହାର ରାଜ୍ୟରୁ ନାବାଳିକାମାନଙ୍କୁ ଅଣାଯାଉଛି, ତାହେଲେ ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି, ଆଙ୍କୁ କିଏ ଆଣୁଥିଲା ଆଉ ଏଠି ଦେହ ବ୍ୟବସାୟ ପାଇଁ କିଏ ଲଗାଉଥିଲା, ସେ ସବୁର ତଦନ୍ତ କରିବା ପାଇଁ ଏହାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଯାଇଛି। କୁହାଯାଉଛି ଗୋଟିଏ କାର୍କୁ ମଧ୍ୟ ସିଜ୍ କରାଯାଇଛି। ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ କାର୍ ଯେଉଁ କାର୍ରେ ଦଲାଲ ନାବାଳିକାକୁ ନେଇଯାଉଥିଲେ ସେଇମାନଙ୍କ ପାଖକୁ, ସେଇମାନେ ଯେଉଁମାନେ ନାବାଳିକା ଉପରେ ଏକ ପାଶବିକ ଅତ୍ୟାଚାର କରିଥିଲେ ଆଉ ଯେଉଁଥିପାଇଁ କ୍ଷତାକ୍ତ ଅବସ୍ଥାରେ ନାବାଳିକା ଜଣକ ଯାଇ ପହଞ୍ଚିଥିଲେ କ୍ୟାପିଟାଲ ହସ୍ପିଟାଲ। ଆଉ ତାପରେ ଯାହା ହେଇଥିଲା ଦର୍ଶକ ବନ୍ଧୁ, ଆପଣ ଭଲ ଭାବରେ ଜାଣିଛନ୍ତି। ନାବାଳିକାଙ୍କ ଦୁଷ୍କର୍ମ ଘଟଣା ଯେତେବେଳେ ପହଞ୍ଚିଥିଲା, ପୋଲିସ ଯେତେବେଳେ ଖୋଳତାଡ଼ ଆରମ୍ଭ କରିଥିଲା, ସେତେବେଳେ ପହଞ୍ଚିଥିଲା ଯାଇ ଲକ୍ଷ୍ମୀସାଗର ଅଞ୍ଚଳରେ ଆଉ ଲକ୍ଷ୍ମୀସାଗର ଅଞ୍ଚଳରୁ ଉଦ୍ଧାର କରିଥିଲା ଯୁବତୀମାନଙ୍କୁ, କାହିଁକିନା ସେଠି ଚାଲିଥିଲା ସେକ୍ସ ରାକେଟ୍ ଆଉ ସେ ସେକ୍ସ ରାକେଟ୍ର ପର୍ଦ୍ଦାଫାଶ ହେଇଥିଲା ଆଉ ଯେଉଁଥିପାଇଁ ଘରକୁ ସିଲ୍ କରିଦେଇଥିଲା ପୋଲିସ। ଆଉ ଏଭଳି ଏକ ପଦକ୍ଷେପରେ ଅଞ୍ଚଳବାସୀ, ସ୍ଥାନୀୟବାସୀ ପୁଲିସକୁ ସାଧୁବାଦ ଜଣାଇଥିଲେ। କିନ୍ତୁ ଯେତେବେଳେ ନାବାଳିକା ଦୁଷ୍କର୍ମ ହେଉଛି ଆଉ ତାହା ପୁଣି ଜଣେ ବାହାର ରାଜ୍ୟରୁ ଆସି, ସେଥିପାଇଁ ସରକାର ଏହାକୁ ବିଶେଷ ଭାବରେ ଗ୍ରହଣ କରିଛନ୍ତି, ଏହାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଯାଇଛି। ତେବେ ଦେଖିବା ବାକି ରହିଲା, ଶୁଭମିତ୍ରାଙ୍କ କେସ୍ରେ ରେଡ୍ ଫ୍ଲାଗ କରାଗଲା ପରେ ଦୀପକ ଧରା ପଡ଼ିଥିଲେ ଆଉ ଯେତେବେଳେ ଏ ରେଡ୍ ଫ୍ଲାଗ କରାଯାଉଛି, କେବେ ତଦନ୍ତ ସରୁଛି ଆଉ ଯେଉଁମାନେ ବାହାର ରାଜ୍ୟରୁ ନାବାଳିକାମାନଙ୍କୁ ଓଡ଼ିଶା ଆଣି ଏଭଳି କାର୍ଯ୍ୟରେ ଲିପ୍ତ କରାଉଛନ୍ତି, ସେମାନେ କେବେ ଧରା ପଡ଼ିବେ? ଏ ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି, ତାହା ପୁଲିସ କେବେ ତଦନ୍ତ କରି ସାମ୍ନାକୁ ଆଣିବ? ସେଥିପାଇଁ ରେଡ୍ ଫ୍ଲାଗ କରାଯାଇଛି। ଦର୍ଶକ ବନ୍ଧୁ, ତେବେ ଘଟଣାର ମୋଡ଼ କେଉଁ ଦିଗକୁ ଯିବ ଆଉ ଆ ପଛରେ କିଏ ଅଛି ମାଷ୍ଟର ମାଇଣ୍ଡ, କିଏ ଏସବୁ ଜିନିଷ କରୁଛି? କାହିଁକିନା କିଛି ଦିନ ପୂର୍ବରୁ ଯେତେବେଳେ ଆମେ ସ୍ଥାନୀୟ ଲୋକଙ୍କ ମତାମତ ନେଇଥିଲୁ, ସମସ୍ତେ ଜଣେ ବାରିକ ବାବୁଙ୍କ ନାଁ କହୁଥିଲେ ଆଉ ଏକଥା ମଧ୍ୟ କହୁଥିଲେ କୁଆଡ଼େ କ୍ୟାସ୍ରେ ପେମେଣ୍ଟ ହେଉନଥିଲା। ଦର୍ଶକ ବନ୍ଧୁ, ପେମେଣ୍ଟ ହେଉଥିଲା କ୍ୟୁଆର୍ ସ୍କାନରରେ, ୟୁପିଆଇ ପେମେଣ୍ଟ ହେଉଥିଲା। ଆଉ ଯେତେବେଳେ ଆମେ ସେ ୟୁପିଆଇ ସ୍କାନର ପାଖକୁ ପହଞ୍ଚିଥିଲୁ, ସେଠି ମଧ୍ୟ ଏକ ବାରିକ ବାବୁଙ୍କ ନାଁ ଲେଖାଯାଇଥିଲା।
ତାପରେ ଏଠି ହାତରେ ପଇସା ନୁହେଁ, ଏଠି ଗୋଟେ ଲାଗିଛି, ଆପଣ ଅନ୍ୟ ମିଡ଼ିଆ ଭାଇଠୁ ନେଇପାରିବେ କି ବୁଝିପାରିବେ, ତାଙ୍କର ସ୍କାନ୍ ମାଧ୍ୟମରେ ପଇସା କାରବାର। ଆଜିକାଲି ତ ପଇସା ହାତରେ ନେଲେ ଧରା ସ୍କାନ୍ ଆଜ୍ଞା। ଏମିତି ହେଇକି ଏ ଘର ଭଡ଼ା ମିନିମମ୍ ଏ ମାଲିକ 3 ଲକ୍ଷ ଟଙ୍କା ନେଇ, କିନ୍ତୁ ଘରର ଅବସ୍ଥା ଦେଖୁ ତ 20,000ରୁ ମାସକୁ କେହି ଦେବେନି, 3 ଲକ୍ଷରୁ ଉର୍ଦ୍ଧ୍ୱ ନେଉଛି, ତାପରେ ହାତ ଗୁଞ୍ଜା ଦା ନେଉଛି।
ତେବେ ତଦନ୍ତ କୁଆଡ଼େ ଯିବ? ଏ ବାରିକ ବାବୁ କିଏ? ଯେତେବେଳେ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଯାଉଛି, ଯେତେବେଳେ ଜଣେ ବରିଷ୍ଠ ମହିଳା ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଉଛି ଆଉ ତାଙ୍କ ସାଙ୍ଗରେ ୪ ଜଣ ଡିଏସ୍ପିକୁ ଦାୟିତ୍ୱ ଦିଆଯାଉଛି, ସେତେବେଳେ ଦର୍ଶକ ବନ୍ଧୁ ସମସ୍ତେ ଅପେକ୍ଷା କରି ବସିବେ ଯେ କେତେବେଳେ ଏ ତଦନ୍ତ ସରିବ ଆଉ ପୁଲିସ ପୁରା ଘଟଣାର ପର୍ଦ୍ଦାଫାଶ କରିବ। ସେ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଆଉ ଦେଖୁଥାନ୍ତୁ କ୍ରାଇମ୍ କ୍ୟାପିଟାଲ। ଭୁବନେଶ୍ୱରରୁ ରାକେଶ ରାଜଗୁରୁଙ୍କ ସହ ପ୍ରଦୀପ କୁମାର ଜେନା, ସମାଜ ଲାଇଭ୍।